ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା ପଣ୍ଡ କରିବା ବେଳେ ୭ ପେସାଦାର ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାସଳ କୋଚିଲାବାଙ୍କ ବସଷ୍ଟାଣ୍ଡ ଗୃହଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ଏହି ଡକାୟତଙ୍କୁ ଠାବ କରିଛି ପୋଲିସ। ତାଙ୍କଠାରୁ ପ୍ରାୟ 60,000 ଟଙ୍କା, ଗୋଟିଏ କାର, ଗୋଟିଏ ମୋଟର ସାଇକେଲ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ, 2ଟି କାତି, ହାତ ତିଆରି ବୋମା, 5 ଗୋଟି ଲାଇଟର, ବନ୍ଧୁକ ଜବତ କରିଛି। ଏହି ଡକାୟତମାନେ ଫାଇନାନ୍ସ କମ୍ପାନୀ ଉପରେ ନଜର ରଖି ଢେଙ୍କାନାଳ ଜିଲ୍ଲାର ବାଲିମ, ରାସୋଳ, ହିନ୍ଦୋଳ, କଙ୍କଡ଼ାହାଡ଼ ଅଞ୍ଚଳ ବାଦେ କଟକ ଜିଲ୍ଲାର କାନପୁର ଥାନା, ବାଙ୍କି ଥାନା ଅଞ୍ଚଳରେ ଡକାୟତ କରିଛନ୍ତି। ଡକାୟତି ଘଟଣାକୁ ନେଇ କାମାକ୍ଷାନଗର ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ପି ଓ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ସମସ୍ତ ଡକାୟତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କ ନିକଟରୁ ଆମେ ମଧ୍ୟ 59,575 rupees ଜବତ କରାହେଇଛି। ଆଉ 2ଟା 5ଟା ଲାଇଫ୍ ବମ୍ ଜବତ ହେଇଛି ଏବଂ ଏଇ ଯେଉଁ ଚିଲି ପାଉଡ଼ର ଇତ୍ୟାଦି ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଗିରଫ କରାଇ କଙ୍କଡ଼ାହାଡ଼ ଥାନା ଆଇଆଇସି ଆମର କୋର୍ଟକୁ ତାଙ୍କୁ ପଠାଇଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।